ଲକଡାଉନରୁ ଦେଶକୁ ବଞ୍ଚାଇବାକୁ ପଡ଼ିବ। ରାଜ୍ୟଗୁଡ଼ିକ ଶେଷ ବିକଳ୍ପ ଭାବରେ ଲକଡାଉନକୁ ଦେଖନ୍ତୁ। ଦେଶବାସୀଙ୍କୁ ସମ୍ବୋଧନ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଆର୍ଥିକ ଗତିବିଧି ଜାରି ରହିବା ଉଚିତ। ଏଥିପାଇଁ ଲକଡାଉନ ବଦଳରେ ମାଇକ୍ରୋ କଣ୍ଟେନମେଣ୍ଟ ଉପରେ ଗୁରୁତ୍ୱ ଦେବା ପାଇଁ ରାଜ୍ୟଗୁଡ଼ିକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କରୋନାର ଦ୍ୱିତୀୟ ଲହରୀ ଭୟଙ୍କର ରୂପ ନେଇଥିବା ବେଳେ ବହୁ ରାଜ୍ୟ ଅକ୍ସିଜେନ୍ ଅଭାବ ପ୍ରସଙ୍ଗ ଉଠାଇଥିବାରୁ ମୋଦି ଆଶ୍ୱାସନା ଦେଇଛନ୍ତି। ଦେଶରେ ଅକ୍ସିଜେନର ଆବଶ୍ୟକତା ବଢ଼ି ବଢ଼ି ଚାଲିଛି। ରାଜ୍ୟଗୁଡ଼ିକୁ ଯଥାସମ୍ଭବ ଅକ୍ସିଜେନ୍ ଯୋଗାଇବାକୁ ଚେଷ୍ଟା କରାଯାଉଛି।